ଆଜି ଜଗତସିଂହପୁର ଜିଲ୍ଲାରେ ଏକ ପାତର ଅନ୍ତର ନୀତି ଦେଖିବାକୁ ମିଳିଛି। ବ୍ୟାନର ମାଳମାଳ ଝୁଲିଛି, ହେଲେ କେଉଁଠି ବ୍ୟାନରରେ ଦେଖିବାକୁ ମିଳିନି କାଜୁ ନିଗମ ଅଧ୍ୟକ୍ଷଙ୍କ ସହ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଫଟୋ। ଯେମିତି ଲାଗୁଛି ଇଲେକ୍ସନ ବେଳେ ଟିକେଟ୍ ପ୍ରଦାନ ସମୟ ବେଳେ ଅମରେନ୍ଦ୍ର ସେନାର ଯେଉଁ ରଣହୁଙ୍କାର, ତାହା ଆଜି ପଦାରେ ପଡ଼ିଲାଣି। ଅମରେନ୍ଦ୍ର ଦାସ କାଜୁ ନିଗମର ଅଧ୍ୟକ୍ଷ ଥିବାବେଳେ ଜଗତସିଂହପୁର ଜିଲ୍ଲାର ବିଧାୟକ ଓ ମନ୍ତ୍ରୀ ବି ଜଗତସିଂହପୁର ଜିଲ୍ଲାର। ଦୁଃଖର ବିଷୟ, ଏକା ଜାଗାର ହୋଇଥିବା ବେଳେ ବ୍ୟାନରରେ ସେହିଭଳି କିଛି ଦେଖିବାକୁ ମିଳୁନି କି ବିଜେଡ଼ିର କୌଣସି କାର୍ଯ୍ୟକ୍ରମରେ ଅମରେନ୍ଦ୍ର ଦାସଙ୍କୁ ଦେଖିବାକୁ ମିଳୁନାହିଁ। ଗଲା 3 ତାରିଖ ଦିନ ନାଉଗାଁରେ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ବିଧାୟକ ଓ ମନ୍ତ୍ରୀ ଯାଇଥିଲେ, କିନ୍ତୁ ଠିକ୍ ସେହି ସମୟରେ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଧର୍ତ୍ତଙ୍ଗଗଡ଼ ଜଙ୍ଗଲରେ 2ରୁ 3 ହଜାର ଲୋକଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏହା ବିଜେଡ଼ିର ଅନ୍ତଃକନ୍ଦଳକୁ ପକାଇବା ସହିତ ମ୍ୟୁନିସିପାଲିଟି ଇଲେକ୍ସନରେ ଏକ ବିସ୍ମୟବାଚୀ ସୃଷ୍ଟି କରିବ, କାରଣ ଏଠି ଦେଖିବାକୁ ମିଳିଛି ଅମରେନ୍ଦ୍ର ଦାସଙ୍କୁ ପୁରା ଅଣଦେଖା କରାଯାଇଛି। ସେହିଭଳି ପାରାଦୀପରେ ମଧ୍ୟ କଂଗ୍ରେସରେ ବାଫି ସର୍କଲଙ୍କର ସବୁ ବ୍ୟାନରରେ ଶ୍ରମିକ ସଂଗଠନର ସହ ତାଙ୍କର ଫଟୋ ଲଗାଯାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଆସନ୍ତା ଇଲେକ୍ସନରେ ଏହା ଏକ ବିସ୍ମୟ ସୃଷ୍ଟି କରିବ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।